ପୁରୀ ଜିଲ୍ଲା କଣାସ ବ୍ଲକରେ କିମ୍ସ ପକ୍ଷରୁ ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। କଣାସରେ ହଇଜା କମିବା ପରେ ପ୍ରଥମ ଥର ଲାଗି କିମ୍ସ ପକ୍ଷରୁ ଲୋକଙ୍କ ଦ୍ୱାରଦେଶରେ କିମ୍ସ ଯୋଗାଇ ଦେଇଛି ସ୍ୱାସ୍ଥ୍ୟ ସେବା। ଶିବିରକୁ କିଟ୍, କିସ୍ ଓ କଳିଙ୍ଗ ଟିଭିର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ଉଦ୍ଘାଟନ କରିଥିଲେ। ଏଥିରେ 5000 ଉର୍ଦ୍ଧ୍ୱ ଲୋକ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହିତ ମାଗଣା ଔଷଧ ନେଇଥିଲେ।
ଗ୍ରାମାଞ୍ଚଳରେ ପହଞ୍ଚିଲା କିମ୍ସର ସ୍ୱାସ୍ଥ୍ୟ ସେବା। ଗରିବ, ବୟସ୍କ ଏବଂ ଅସହାୟଙ୍କୁ କିମ୍ସ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ପୁରୀ ଜିଲ୍ଲା କଣାସ ବ୍ଲକ ଦୋକନ୍ଦା ହାଇସ୍କୁଲ ପରିସରରେ ଆୟୋଜିତ ଏହି ମାଗଣା ସ୍ୱାସ୍ଥ୍ୟ ସେବା ଶିବିରକୁ କିଟ୍, କିସ୍ ଓ କଳିଙ୍ଗ ଟିଭିର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ଉଦ୍ଘାଟନ କରିଥିଲେ।
Kalinga Institute of Medical Science KIMS ତରଫରୁ ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ମେଗା ସ୍ୱାସ୍ଥ୍ୟ ଶିବିର ତଥା ମାଗଣା ଔଷଧ କରାହେଉଛି। ଏହି ଉପଲକ୍ଷେ ପୁରୀ ଜିଲ୍ଲାର କଣାସ ଅଞ୍ଚଳରେ ଆଜି ଏକ ମେଗା ସ୍ୱାସ୍ଥ୍ୟ ଶିବିର ସରକାରୀ ଉଚ୍ଚ ବିଦ୍ୟାଳୟ କଣାସରେ ଆୟୋଜନ କରାଯାଇଛି। ଏଠାରେ ସମସ୍ତେ ସହଯୋଗ କରିଛନ୍ତି ଏବଂ ଦେଖାଯାଉଛି ହଜାର ହଜାର ଲୋକ ଆସୁଛନ୍ତି। କିମ୍ସର ଲବ୍ଧ ପ୍ରତିଷ୍ଠିତ ଡାକ୍ତରମାନଙ୍କୁ ସେମାନେ ରୋଗ ଦେଖେଇକିରି ମାଗଣା ଔଷଧ ନେଇକି ଯିବେ। ତେଣୁ ଏଇଟା ଲୋକଙ୍କ ପାଇଁ ଅତି ଭଲ ଉପକାର ଏବଂ ଆମେ ମଧ୍ୟ ଏଇ କାମ କରିଆସୁଛୁ ବର୍ଷ ବର୍ଷ ଧରି। ଏ ବର୍ଷ ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କରୁଛୁ। ଆଜି ମଧ୍ୟ ଏଠି ପୁରୀ ଜିଲ୍ଲାର କଣାସଠାରେ ଏକୁ ଆୟୋଜନ କରାହେଇଛି। ମୁଁ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ସମସ୍ତ ଅଞ୍ଚଳ ଲୋକମାନେ ଏହାର ସୁବିଧା ସୁଯୋଗ ନେବେ ଏବଂ ବହୁତ ଭଲ ଉପକାର ପାଇବେ ଲବ୍ଧ ପ୍ରତିଷ୍ଠିତ ଡାକ୍ତରମାନଙ୍କ ପାଖରୁ।
ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ କିମ୍ସ ହସ୍ପିଟାଲ ପକ୍ଷରୁ ପ୍ରୟାସ କରାଯାଇଛି। ଏ ପ୍ରୟାସ ଆମ ଅଞ୍ଚଳର ଗରିବ ଲୋକମାନଙ୍କୁ, ଖାସ କରି ଯେଉଁମାନେ ଚାଷୀ ବନ୍ଦୀ ଲୋକ, ଯେଉଁମାନେ ଚାହିଁ ମଧ୍ୟ ଯାଇପାରୁନାହାନ୍ତି ଭୁବନେଶ୍ୱର, କଟକ ବିଶେଷ ସେବା ସୁବିଧା ପାଇଁ, ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ, ଆଜି ନିହାତି ଭାବରେ ଏ ସ୍ୱାସ୍ଥ୍ୟ ଶିବିର ସେମାନଙ୍କ ପାଇଁ ଏକ ବରଦାନ ସଦୃଶ।
ଏଇଟା କରିବା ଦ୍ୱାରା ଆମ ଅଞ୍ଚଳର ଅନେକ ଲୋକ ଆସି ଅନେକ ରୋଗୀ ସ୍ୱାସ୍ଥ୍ୟଜନିତ ସମସ୍ୟାର ସମାଧାନ ପାଇଁ ବର୍ତ୍ତମାନ ଲାଇନ୍ କରି ହଜାର ହଜାର ସଂଖ୍ୟାରେ ଆସୁଛନ୍ତି। ଆମେ ଆଶା କରୁଛୁ 5000 ଲୋକ ଆଜି ଆସି ସ୍ୱାସ୍ଥ୍ୟ ଶିବିରର ସହଯୋଗ ମାନେ ସୁବିଧା ନେବେ।
ଶିଶୁମାନଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ସ୍ୱାସ୍ଥ୍ୟ ଶିବିରରେ ସାମିଲ ହୋଇଥିଲେ। ବିଭିନ୍ନ ବିଭାଗର ବରିଷ୍ଠ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାଯାଇଥିଲା ଆଉ ରୋଗୀମାନଙ୍କୁ ବିନା ମୂଲ୍ୟରେ ଔଷଧ ଦିଆଯାଇଥିଲା। ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି କାର୍ଯ୍ୟକ୍ରମକୁ ଲୋକମାନେ ପ୍ରଶଂସା କରିଛନ୍ତି।
ଏ କ୍ୟାମ୍ପ ଆମ ଅଞ୍ଚଳ ପାଇଁ ଗୋଟେ ବରଦାନ ଯେ ଦୟାନଦୀର ଯୋଉ ପ୍ରଦୂଷିତ ଜଳ, ତା ଦ୍ୱାରା ଏ ଅଞ୍ଚଳ ଅନେକ ରୋଗରେ ଲୋକମାନେ ଆକ୍ରାନ୍ତ ଅଛନ୍ତି। ନିକଟରେ ହଇଜାରେ ଛଅ ଛଅ ଜଣ ପ୍ରାଣ ହରାଇଛନ୍ତି ଏ ଅଞ୍ଚଳରୁ। ଆଉ ଚର୍ମ ରୋଗ, କିଡନୀ ରୋଗ, ହାର୍ଟ ରୋଗ, ଏ ସମସ୍ତ ରୋଗରେ ଲୋକମାନେ ଯେତେବେଳେ ଆକ୍ରାନ୍ତ, ସେତେବେଳେ ଏଇଭଳି ଉପାନ୍ତ ଅଞ୍ଚଳରେ କିମ୍ସ ତରଫରୁ ଏଠି ଯୋଉ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି, ସେ ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଏକ ବରଦାନ। ସେଥିପାଇଁ ଆମେ Alumni Trust, Kanas High School Alumni Trust ତରଫରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, କିମ୍ସର ସମସ୍ତ ଡାକ୍ତର ଷ୍ଟାଫଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ।
ଏ ଯୋଉ କ୍ୟାମ୍ପଟି ହେଲା, ଏଥିରେ ବହୁତ ଗରିବ ଲୋକ ମାନେ ମାଗଣାରେ ଫ୍ରି ଟ୍ରିଟମେଣ୍ଟ ହେଇପାରୁଛନ୍ତି, ପଇସା ପାଇପାରୁଛନ୍ତି, ବଡ଼ ବଡ଼ ରୋଗର ଚିକିତ୍ସା ବି ହେଇପାରୁଛି, ଯାହାଦ୍ୱାରା କି ସେମାନେ ଗାଡ଼ି ଧରିକି କିମ୍ସ ହସ୍ପିଟାଲ ଏତେ ଦୂର ଯାଇପାରିବେ ନାହିଁ। ତେଣୁ ଏଠାରେ ଭଲ ଟ୍ରିଟମେଣ୍ଟ ଆଉ ହେଉଛି, ମେଡିସିନ ବି ଫ୍ରିରେ ମିଳୁଛି।
ନାଇଁ, ସବୁ ଭଲ। ମେଡିସିନ ବି ଭଲ ଚିକିତ୍ସା ହେଇଛି, ଭଲ ମେଡିସିନ ବି ବିନା ପଇସାରେ ଦେଇଛି।
ପୁରୀ ଜିଲ୍ଲା କଣାସରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।